ଆରେ, କଣ ରୋଷେଇ ହବ ଦେଖିଲୁ ନା ନାଇଁ ବା?
ହଁ ଶାଶୁମା, ଏଇ ଜେଲି ହାଲୁଆ ଆଉ ସାହି ଟୁକୁଡ଼ା ତ।
କଣ ହେଲା? କଣ ହେଲା ବା?
ନାଇଁ ମା, ସାର୍ଟଟା ପଡିଗଲା।
ହାଟ ପଡିଗଲା ତ ତୁ କାଇଁ ଛୋଟଉଛୁ? ଆଁ?
କଣ ମୁଁ ଥରେ ମୁଁ ସେ ସାର୍ଟ ଭିତରେ ଅଛି।
ଆଁ? ତୁ ତ କହିବୁ ତୁ ପଡିଗଲୁ।
ସେଇ କଥା ତ କହିବୁ।
ସାର୍ଟଟା ପଡିଗଲା, ଡହରା କୋଉଠିକାର।
ଆଉ ତେମେ କେମିତି ସବୁଦିନ ତ ଗୋଟାଏ ପ୍ରକାର ରୋଷେଇ ହଉଛି, ସେଇ ଲୁଣ ଲଙ୍କା ହଳଦୀ ପଡୁଛି ନା, କେମିତି ଚେଞ୍ଜ କରିଦଉଛ ଆମକୁ?
ଓଡା ମୁହାଁ, ବହୁତ ସାହସ ହେଇଗଲାଣି ହେଲା।
ବହୁତ ସାହସ ହେଲାଣି ୟାର।
ଏ, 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 ଚୁପ୍ ଚୁପ୍, ଧୀରେ ଧୀରେ, ଆସିଲେଣି ଅତିଥି ମାନେ।
ଆଇଲେ?
ହଁ।
ମତେ କାଇଁ ଶୁଭିଲା।
ଆଜି ଦିଟା ଯାକ ଆଙ୍କର, ଏଇ ଯୋଉ କଥା କୁହନ୍ତିନି, ଯୋଉ ବାଡି ଧରିକି, ହଁ ବା, ସବୁ ପ୍ରୋଗ୍ରାମ ଗୁଡାରେ ତାଙ୍କୁ ଦି ଜଣ ଯାକ। ଯା ବା, ଠକ୍ ଠକ୍ କଲେଣି, ଯା ଜଲ୍ଦି ଯା। ହଁ, ହଁ, ହଁ। ମୋ ସାଙ୍ଗେ ଲାଗୁଛୁ।
ମା।
ହଁ।
ଇଏ ପ୍ରେରଣା ମ୍ୟାଡମ।
ଜଣେ ଅଶ୍ୱିନ ଆଉ ଜଣେ ହେଲା ପ୍ରେରଣା। ଆଉ ଅଶ୍ୱିନ, କହ, କେମିତି ଲାଗୁଛି ଏଠି ଆସି?
ମୋର ବହୁତ ଇଚ୍ଛା ଥିଲା ଖୁଡିଙ୍କ ସହିତ ଦେଖା କରିବା ପାଇଁ।
ଆଚ୍ଛା।
ବହୁତ ଶୁଣିଥିଲୁ ଆଉ ବହୁତ ଇଚ୍ଛା ଥିଲା କେବେ ଆସିବୁ ଥରଟେ, ଆପଣଙ୍କ ହାତ ପରସା ଖାଇବୁ ବୋଲି।
ଇଲେ ବାପ ଲୋ।
ଖୁଡି, ମୁଁ ତ ତମର ଗୋଟେ ବହୁତ ବଡ ଫ୍ୟାନ୍।
ଖାଇବାକୁ ଭଲ ପାଉ?
ଖାଇବାକୁ ମାନେ ସେମିତି ଟିକେ ଚୁଜି ଖାଇବାରେ। ମାନେ ଘର ଜିନିଷ ଖାଇବା ପାଇଁ ବେଶୀ ଭଲ ଲାଗେ।
ତେଲ ମସଲା ନାହିଁ, ସେଥିପାଇଁ ଏମିତି ଏକଦମ ପତଳି ହେଇକି ଅଛି ଆଉ।
ଖୁଡି।
ହଁ।
ଖୁଡି, ଟୋଟାଲ ଓଡିଆ ଆମେ। ସବୁ ଖାଇବା ଖାଇବାକୁ ଭଲ ଲାଗେ।
ନାଇଁ, ମିଠା ନା ସାଦା ନା ଆଇଁଷ, କଣ ଭଲ ଲାଗେ?
ମୋର ଭେଜ ଭଲ ଲାଗେ, ନନ ଭେଜ ଭଲ ଲାଗେ, ମିଠା ଭଲ ଲାଗେ, ଖଟା ଭଲ ଲାଗେ।
ତ ଦେଖିକି ଜାଣିପାରୁନି ତାକୁ ସବୁ ଭଲ ଲାଗେ ବୋଲି।
ମୁଁ ତମମାନଙ୍କ ପାଇଁ ଆଜି ଦିଟା ମିଠା ଆଇଟମ ତିଆରି କରିଛି, ହେଲା?
ଆରେ ବା!
ହଁ, ମିଠା ଆଇଟମ ଆଜିକାଲି ବିରଳ ହେଲାଣି, କେହି ଆଉ ତିଆରି ଫିଆରି କରୁନାହାନ୍ତି ଘରେ।
ନିହାତି।
ମୁଁ ଆଜି ଦି ଦିଟା ମିଠା ଆଇଟମ ତିଆରି କରିଛି, ହେଲା?
ବହୁତ ବଢିଆ।
ଆଚ୍ଛା ଅଶ୍ୱିନ, କହ, ତୋ ଘର କୋଉଠି, ଗାଁ କୋଉଠି?
ଘର ଭୁବନେଶ୍ୱରରେ, ଛୋଟବେଳୁ ଭୁବନେଶ୍ୱରରେ। ବଢିଛି ଏଇଠି ଭୁବନେଶ୍ୱରରେ, ସ୍କୁଲିଂ, କଲେଜ ସବୁ ଏଇଠି।
କୋଉ ସ୍କୁଲ?
ମୋର ସ୍କୁଲ ଥିଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଚନ୍ଦ୍ରଶେଖରପୁର।
ତାପରେ କଲେଜ?
ତାପରେ college Utkal Bharati science college, then engineering ମୁଁ କରିଛି।
ଇଞ୍ଜିନିୟରିଂ କରିଛୁ?
ହଁ।
ଆଉ କୁଆଡେ ଗଲା ସେ ପାଠ ପଢିକି କଣ କଣ କରୁଛୁ?
ପାଠ କମ୍ପ୍ଲିଟ ହେଲା ଏଇ ବର୍ଷ।
ଓହୋ, ଏବେ ତାମାନେ ଇଞ୍ଜିନିୟର ହବୁ ହେଇଗଲୁ। ହେଁ, ରେଜଲ୍ଟ ବାହାରିଲାନି ନା ନାଇଁ?
ରେଜଲ୍ଟ ବାହାରି ସାରିଲାଣି।
ଫେଲ ଫୁଲ ହେଇନି ତ?
ନା, ବହୁତ।
ବ୍ୟାକ୍ ଫ୍ୟାକ୍ ନାଇଁ ତ?
କିଛି ବ୍ୟାକ୍ ନାହିଁ।
ଆଚ୍ଛା।
ଖାଲି ୱେଟ୍ ଅଛି ଆମର ଫାଇନାଲ ମାର୍କସିଟ୍ ଆସିବାର। ତାପରେ ଆକ୍ଚୁଆଲି ମତେ ଓଡ଼ିଶା ଛାଡ଼ିକି ଯିବାକୁ ଭଲ ଲାଗେନି।
ହୁଁ ହୁଁ
ହାଇଦ୍ରାବାଦରେ ଗୋଟେ ଭଲ କମ୍ପାନୀରେ ବି ଆସିଥିଲା, କିନ୍ତୁ ମୁଁ ଚାହୁଁଛି ଟିକେ ଓଡ଼ିଶାରେ ଏଷ୍ଟାବ୍ଲିଶ ହବା ପାଇଁ, କାହିଁକି ନା ନାଟଟା ହଉଛି ମୋର ଛୋଟବେଳୁ କଳା ଟିକେ ଅଛି, ଭଲ ପାଇବା।
ଓଡ଼ିଶାରେ ନହେଲେ ସବୁ ନାଟ କେମିତି କରିବୁ?
ଓଡ଼ିଶା ଛାଡ଼ି ମୁଁ କୁଆଡେ ଯାଇପାରିବିନି।
ଆଉ ପ୍ରେରଣା, ତୁ କହ, ତୋ ଘର କୋଉଠି, ପାଠ କୋଉଠି?
ଖୁଡ଼ି, ମୁଁ ଖୋର୍ଦ୍ଧା ହେଉଛି ମୋ ହୋମ୍ ଟାଉନ୍। ଖୋର୍ଦ୍ଧାରେ ରହେ ଆଉ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ବିଲଙ୍ଗ କରେ, ବହୁତ ମେମ୍ବର୍ସଙ୍କ ସହିତ। ତ ମୋର +2 ସରିକି ଏବେ ମୋର
ମାନେ ଜଏଣ୍ଟ ମାନେ 100 ଜଣ ଅଛନ୍ତି ବୋଧେ?
ଜଏଣ୍ଟ ଫ୍ୟାମିଲି ମାନେ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ମାନେ ଖୁଡ଼ି ବୁଝିପାରିବେ।
ଜଏଣ୍ଟ ମାନେ ଦୁଇରୁ ଅଧିକା ହେଲା, ବାପା ମା ଛାଡିକି ଆଉ ଯିଏ ରହିବେ।
ମୁଁ ଭାବିଲି କାଳେ 100 200।
ନାଇଁ, ମୁଣ୍ଡ ଖରାପ ଥିବା ଲୋକମାନେ ଏମିତି ଖୁଡ଼ି କୁହନ୍ତି।
ମୁଣ୍ଡ ଖରାପ କି ବାଇଆଟେ କି?
ପୁରା। ମୁଁ ତାକୁ ହାର୍ଡ ଡିସ୍କ ବୋଲି ଡାକେ, ମୁଁ ତାକୁ ଅଶ୍ୱିନ ବୋଲି ଡାକେନି।
ଖୁଡି, ମତେ ଲାଗୁଛି ମୁଁ ବାୟା ହେଇଥିବି ବୋଲି।
ଏଇ ଝିଅ ପିଲାଟା ମିଛ କଥା କହିବନି। ତୋତେ ବାଇଆରି ମାନେ ଅଛି ବୋଧେ, ବାଇଆଗିରି ଟିକେ ତୋର ଅଛି।
ମିଛ କଥା। ଅଛି।
ଖୁଡି।
ପୁରା ଅଛି ଖୁଡ଼ି, ଟିକେ।
ତାପରେ?
ତ ମୋର +2 ସରିକି ମୋର ଏବେ ବିକମ୍ ଫର୍ଷ୍ଟ ଇୟର ଆଉ ତା ସହିତ NIFT ପାଇଁକା ପ୍ରିପେୟାର ହେଉଛି ଏବେ, ପ୍ୟାରା ଫାଉଣ୍ଡେସନ ପାଇଁକା।
ମୋର ମନେ ପଡିଗଲା, ତୁ ପୁରା ବାଇଆ। ଏଇ ଯୋଉ ଆମର ଯୋଉ ଏବେ ଦଉଥିଲା, ଏଇ କଣ ସେଇଟା, ଏଇ ଯୋଉ କିଏ ମୋ ହିରୋଇନ।
Heroine।
ଖାଲି କଣ ସେ ପ୍ରିୟା ପଛରେ କଣ ଦୌଡୁଥିଲୁ, ସେ ପା ବାହାସାହା ହେଇଗଲାଣି।
ଆକ୍ଚୁଆଲି ଅପା।
ଆକ୍ଚୁଆଲି କଣ? ହଁ, ତ ଭାଉଜ ହବ, ଭାଉଜ ଡାକୁନୁ।
ଡିରେକ୍ଟର ଯାହା କହୁଥିଲେ ମୁଁ ସେଇ ହିସାବରେ। ସମସ୍ତେ ହଉଛନ୍ତି ଫ୍ୟାନ୍ ପ୍ରିୟାଙ୍କର, ତ ମୁଁ ପ୍ରିୟାଙ୍କ ସହିତ ଯଦି ଫ୍ଲଟିଂ କରିବି ତାହେଲେ ସେମାନେ ବେଶୀ ପସନ୍ଦ ଫ୍ଲଟିଂ।
କଣ କରିବୁ? ସେଟା ପୁଣି କଣ?
ସେଟା ମାନେ ଏଇ ଯୋଉ ଟର୍ନ କୁହନ୍ତିନି କି, ମଜା କରିବା, ମସ୍ତି କରିବା, ତାଙ୍କୁ ଟିକେ ଚିଡେଇବା।
ଇଏ ପୁଣି କଣ ଗୋଟେ ଫ୍ଲଟିଂ ଗୋଟେ ଅଛି ଚାଟିଂ ସାଙ୍ଗରେ? ହଁ, ଆଚ୍ଛା।
ସେଟା ଜାଣିନାହାନ୍ତି କି ଖୁଡି?
ନା।
ମାନେ ଚିଡାନ୍ତି ଯୋଉ।
ଓହୋ, ଚିଡା। ତୁ କଣ ଚିଡଉଥିଲୁ?
ସିଏ ଅଲଗା ପ୍ରକାର ଆମ ଚିଡେଇବା ଚିଡେଇ ନୁହଁ।
ତୁ ତ ଖାଲି କହିଲୁ, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ପାଖକୁ ଆ, ଏଇଆ କର, ସେଇଆ କର।
ସେଟା ଅଲଗା ପ୍ରକାର ଚିଡା ପରା।
ନା, ଆମର ସମାଜରେ ସେଗୁଡା ଚାଲେନି ହେଲା। ସେଗୁଡା ବିବାହିତା ସ୍ତ୍ରୀ ଲୋକ ତା ପଛରେ ଡାର୍ଲିଂ ଡାର୍ଲିଂ।
ଖୁଡି, ଯାହା ଡିରେକ୍ଟର କହୁଥିଲେ ସେଇ ହିସାବରେ ମୁଁ କରିଥିଲି।
ଡିରେକ୍ଟର ତତେ ଏଇଆ କହୁଥିଲେ?
ହଁ, ଆପଣ ଭାବି
ନା, ଏଗୁଡା କରିବୁନି ନା। ତୁ ବହୁତ ବଦମାସି କରୁଥିଲୁ, ମୁଁ ଦେଖୁଥିଲି।
ମୁଁ ସୁନା ପିଲାଟା
ଆମକୁ ଜମା ଭଲ ଲାଗୁନଥିଲା। ଇଏ ଠିକ କଥା କହିଛୁ, ତୁ ବାଇଆ, ଛାଡେ। ଆଚ୍ଛା, ଆସିଲୁ କେମିତି? ଦଣ୍ଡା ଧରି ଯୋଉ କହିବାର ଯୋଉ ପୋକଟା କେମିତି ଚଢିଲା ତୋ ମୁଣ୍ଡକୁ କହିଲୁ?
ନା, ନାଇଁ, ଏବେ ଯାଏଁ କେବେ ଚଢ଼ିନି, because ମୁଁ ଯେତେବେଳେ ଛୋଟଟେ ଥିଲି, ମୁଁ ଡାନ୍ସରୁ, ମୁଁ 3 ବର୍ଷ ଯେତେବେଳେ ଥିଲି, ସେତେବେଳେ ମୁଁ ଡାନ୍ସରୁ ମୁଁ କ୍ୟାରିୟର ଷ୍ଟାର୍ଟ ହଁ।
ନାଚ ଶିଖିଥିଲୁ? ଆଚ୍ଛା ଆଚ୍ଛା
ତ ମତେ କମ୍ପିଟିସନ୍ସ ଯିବାକୁ ବହୁତ ଭଲ ଲାଗେ। କମ୍ପିଟିସନରେ ପାର୍ଟିସିପେଟ୍ କରିବା, ତାପରେ ଯୋଉ ରିଆଲିଟି ଶୋ ସେତେବେଳେ ନୂଆ ନୂଆ ସବୁ ହେଲା, ତ ସେଥିରେ ପାର୍ଟିସିପେଟ୍ କରିବା ଗୋଟେ ବହୁତ ଇଚ୍ଛା ଥିଲା କି ଡାନ୍ସକୁ ନେଇ କିଛି କରିବି, ପଢ଼ା ସହିତ ଡାନ୍ସ। ତ ଘରେ ବି ସମସ୍ତେ ବହୁତ ସପୋର୍ଟ କରନ୍ତି। ତ ଡାନ୍ସକୁ ନେଇକି ଯେତେବେଳେ ଆଗେଇ ଆସିଥିଲି, ତାପରେ ତରଙ୍ଗରେ ମୁଁ ଯେତେବେଳେ ଏଇଟ୍ ଷ୍ଟାଣ୍ଡାର୍ଡରେ ପଢୁଥିଲି, ତରଙ୍ଗରେ ଗୋଟେ ରିଆଲିଟି ଶୋ ହେଲା ଝୁମ୍ ଓଡ଼ିଶା ଝୁମ୍, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଣ୍ଡ ଗୋଟେ ଏପିସୋଡରେ ନର୍ମାଲି ଯାହାର ଡାଇରେକ୍ଟର ଥିଲେ ବବି ଇସଲାମ, ତ ତାର ଆଙ୍କରିଂ କରୁଥିଲେ ଗୁନଗୁନ୍ଦି। ତ ସେଥିରେ ମୋତେ ଗୋଟେ ଏପିସୋଡରେ ନର୍ମାଲି ଗୁନଗୁନ୍ଦି ପଚାରିଲେ କି ଆଉ ପ୍ରେରଣା, ପଢ଼ାପଢ଼ି ଆଉ ଡାନ୍ସ ଛଡ଼ା ଆଉ କ'ଣ ଭଲ ଲାଗେ? ତ ମୁଁ ଏତେ କିଛି ବି ମାନେ ମୁମେଣ୍ଟ ଗୋଟେ ଭାବିବା ପୂର୍ବରୁ ମୋ ମୁହଁରୁ ସାଙ୍ଗେ ସାଙ୍ଗେ, ଯେହେତୁ ଗୁନଗୁନ୍ଦି ଆଜ୍ ଆ ଆଙ୍କର, ମୁଁ ତାଙ୍କ ଆଙ୍କରିଂ ମୋତେ ଭଲ ଲାଗୁଥିଲା, ତ ମୁଁ ସଡନଲି କହିଲି କି ମୋତେ ଆଙ୍କରିଂ ବହୁତ ଭଲ ଲାଗେ।
ଆରେ ବାବା!
ତ ମତେ କହିଲେ କି ଟିକେ ଦେଖିବା, ଟିକେ କରିକି ତାହେଲେ why not କି ଗୋଟେ ଟ୍ରାଏ ନବା ଏଇଠି। ତ ମତେ ଟିକେ ସମୟ ପାଇଁ କହିଲେ ଆଉ ମୁଁ ସେଇଠି ଟିକେ ଆଙ୍କରିଂ କରିଥିଲି। ତ ତାପରେ ନେକ୍ସଟଲି ବବି ଇସଲାମଙ୍କର ନେକ୍ସଟ ଯେତେବେଳେ ଗୋଟେ ପ୍ରୋଜେକ୍ଟ ହେଲା, ସେ ମତେ ଆଜ୍ ଆଙ୍କର ଇଣ୍ଟ୍ରୋଡ୍ୟୁସ୍ କଲେ।
ଇରେ!
ତ ସେଇ ଆଙ୍କରିଂ ପରେ ବି ମୁଁ ଭାବିଥିଲି, ଏଇ ଆଙ୍କରିଂ ପରେ ବୋଧେ ମୋର ନର୍ମାଲି ଆଜ୍ ୟୁଜୁଆଲ ଡାନ୍ସ ଆଉ ଷ୍ଟଡିଜକୁ ନେଇକି ମୁଁ ପୁଣି ଆଗେଇ ମୋ ଲାଇଫରେ, ଆଉ ଆଙ୍କରିଂକୁ ନେଇକି ଗୋଟେ କ୍ୟାରିୟର କରିବି ବୋଲି କେବେ ଭାବିନି। ମୋତେ ଲାଗେ ଆଙ୍କରିଂଟା ବହୁତ ଟଫ୍, ଏତେ ସମୟ ଇନଷ୍ଟାଣ୍ଟ ଗପିବା ବୋଧେ ପସିବଲ୍ ନୁହେଁ ମୋ କ୍ଷେତ୍ରରେ ହୁଏତ। ତ ତାପରେ ଯେତେବେଳେ ସେ ବବି ଇସଲାମଙ୍କର ସେ ପ୍ରୋଜେକ୍ଟଟା ସରି ଆସିଲା, ସେତେବେଳକୁ ମୋତେ ତରଙ୍ଗରୁ ଅଫର ଗଲା ଲିଟିଲ ଷ୍ଟାର ପାଇଁକା।
ଆଚ୍ଛା ଆଚ୍ଛା
ତାପରେ ଧୀରେ ଧୀରେ ଖୋଲି ଖୋଲି ଗଲା।
ଆଉ ଅଶ୍ୱିନ, କହ, ଘରେ ତ ସମସ୍ତେ ଗୋଟେ ଭାବୁଥିବେ ଗୋଟେ ଇଞ୍ଜିନିୟରଟା ହେଲା, ଏଇନା ସେମାନେ ତତେ ବିରକ୍ତ ହଉନାହାନ୍ତି ଏଇ ସବୁ ଯୋଉ କାମ ସବୁ କରୁଛୁ?
ନାଇଁ, ଆକ୍ଚୁଆଲି ବାବା ଇଣ୍ଟରେଷ୍ଟେଡ ଥିଲେ ଆଉ ବାବା ଏ ଲାଇନରେ ଆଗରୁ ମଧ୍ୟ ଥିଲେ।
କିଏ ବା?
ଅକ୍ଷୟ ତ୍ରିପାଠୀ। ତ ତାପରେ ବାବା is also engineer, show ମୁଁ
ସିଏ ବି ଇଞ୍ଜିନିୟର, ସିଏ ବି ଆକ୍ଟିଂ କରୁଥିଲେ, ତୁ ବି ଇଞ୍ଜିନିୟର, ତୁ ବି ଆକ୍ଟିଂ କରୁଛୁ, ବଢିଆ। ଆଚ୍ଛା, ଘରେ ବାପା ମାନେ ଇଏ କରୁଥିବେ, ବୋଉ?
ମାମା କମ୍ଫର୍ଟେବଲ। ମୁଁ ଯୋଉଟା କୁହେ ମାମା ସେଟା ରାଜି ହେଇଯାଏ।
ଆଚ୍ଛା, ପଟେଇ ଦଉଛୁ ନାଇଁ?
ମୁଁ ମାମାକୁ ପଟେଇ
ଧୁମ୍ କଥା କହୁଛୁ, ପଟଉଥିବ ଆଉ କଣ।
ପ୍ରଥମେ ମୁଁ ଭାବିନଥିଲି କେବେ ଆଙ୍କରିଂ କରିବି ବୋଲି। ମୁଁ ଭାବିଥିଲି ଆର୍ଟିଷ୍ଟ ହବାର। ସମସ୍ତେ କହୁଥିଲେ ହଁ କରିପାରିବ, କରିପାରିବ, କରିପାରିବ। ହଠାତ୍ କିନି ଥରେ ତରଙ୍ଗ ମ୍ୟୁଜିକର ଗୋଟେ ଅଡିସନ୍ସ ମାଧ୍ୟମରେ ମୁଁ ଯାଇଥିଲି। ମତେ କହିଲେ ଗପିବାର ଅଛି। ମୁଁ ଜାଣିନି ମୁଁ ଯାଉଛି ଗୋଟେ ଆଙ୍କର ଅଡିସନ ଦେବା ପାଇଁ। ମୁଁ ଯାଇଥିଲି ଗୋଟେ କଣ ଗୋଟେ କରିବାର ଅଛି, ମୁଁ ପଳେଇଥିଲି। ଆଉ ତ ମତେ କହିଲେ, ଅଶ୍ୱିନ, ଗପି ପାରିବ? ମୁଁ କହିଲି ଗପି
ଗପିବାରେ ତ ମାଷ୍ଟର ଆଉ। କହିଲୁନି?
ମୁଣ୍ଡ ଖରାପ ଯୋଉମାନଙ୍କର, ସେମାନେ ବହୁତ ଗପନ୍ତି, ସୋ
ତା ପଛରେ କାହିଁ ଲାଗୁଛୁ ତୁ?
ସିଏ ମତେ ଆଗ ସବୁବେଳେ ଚିଡଉଛି।
ଦେଖିଲେ କୁଡ଼ି କିଏ ଲାଗୁଛି କାହା ପଛରେ?
କିଏ କାହିଁ ଲାଗୁଛୁ?
ଆଗ ସିଏ କହିଥିଲା ନା, ଆଗ ଷ୍ଟାର୍ଟିଂରୁ ସିଏ ଆରମ୍ଭ କରିଥିଲା।
କଣ କରିଥିଲା? ତୁ ଝିଅ ବେଳଟା କାହିଁ ତା ପଛରେ ଲାଗୁଛୁ?
ସେଇଆ।
ଚୁପ୍ ହେଇ ବସୁନୁ।
ଶୁଣ, ଖୁଡି ମତେ ସାଥ ଦେଲେ। ସୋ ଖୁଡି ହେଠୁ ତାପରେ ମୁଁ ଗଲି, ମତେ କହିଲେ ଗପିବା ପାଇଁ। ଆଚ୍ଛା, ସେଠି ସବୁଠୁ ଇଣ୍ଟରେଷ୍ଟିଂ କଥା, ଚାରି ପାଞ୍ଚ ଜଣ ଥିଲେ। ମୁଁ ଦେଖିକି ତାଙ୍କୁ ନର୍ଭସ ହେଇଗଲି। ମୁଁ କହିଲି ମୁଁ କିଛି କରିପାରିବିନି ଆଜି, ମୁଁ ଆଉଟ୍। ତ ଚାରି ପାଞ୍ଚ ଜଣ କଲା ପରେ ମୁଁ ସେଠୁ କଲି ଯେତେବେଳେ, ସେଇଦିନ ପ୍ରଥମ ଡେରେ ସିଲେକ୍ଟେଡ ହେଇଗଲି। ଆଉ ସେତେବେଳେ ମୋର ଫାର୍ଷ୍ଟ ଶୋ ଥିଲା ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍। ଦେନ୍ ତାପରେ ଷ୍ଟାର୍ଟ ହେଲା ଲଭ୍ ଗୁରୁ। ତାପରେ ଏଗେନ୍ ଷ୍ଟାର୍ଟ ହେଲା ଦି ତିନିଟା ଇଭେଣ୍ଟ ପରେ କିଏ ହବ ମୋ ହିରୋଇନ, କିଏ ହବ ମୋ ହିରୋଇନ ସରୁ ସରୁ ବର୍ତ୍ତମାନ ମୋର ଚାଲିଛି, ଏବେ ଲଞ୍ଚ ହେଇଛି ଲଭ୍ ଗୁରୁ ସିଜନ 2।
ବାପ, ମାନେ ତୋତେ ଆଉ ଫୁରସତ ନାହିଁ, ତୁ ଆଉ କିଛି କରିପାରିବୁନି, ସେଇ ଚାକିରି ବାକିରି ତ ଆଉ ହବନି।
ଗଲା ସେଗୁଡ଼ା।
ନାଇଁ, ଚାକିରି ଇଣ୍ଟରେଷ୍ଟ ଅଛି, କରିବି ନିଶ୍ଚୟ।
ଆଉ ତ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୁଁ, ମୋର ଗୋଟେ ସାନ ଭଉଣୀ।
ସାନ ଭଉଣୀ। ଓହୋ, ତୁ ଗୋଟେ ବୋଲି ପୁଅ ଆଉ ସେଇଥିପାଇଁ ଗେହ୍ଲା। ଆଉ ତୋ ଘରେ ସବୁ କିଏ ଅଛନ୍ତି?
ଆମ ଘରେ ମୋର ଜେଜେମା, ଦାଦା, ଖୁଡି, ପାପା, ମମି, ଦାଦା ଖୁଡିଙ୍କ ପୁଅ ଆଉ ମୁଁ।
ମାନେ ତୁ ଗୋଟେ ବୋଲି ଝିଅ?
ଗୋଟେ ବୋଲି ଝିଅ।
ଆହା, ସେଇଥିପାଇଁ। ଆଉ ତୁ ଏଇ ଯୋଉ ଏଇ ସବୁରେ ନାଟ ତାମସାରେ ମିଶୁଛୁ, ତୋ ଘରେ କିଛି କହୁନାହାନ୍ତି? ପାଠଶାଠ ସରିନି, କିଛି ନାହିଁ, ଏଇଆ ଚାଲିଛି?
ନା। ନା ନା, ବିଲକୁଲ ନାହିଁ। ଆମ ଘରେ ସମସ୍ତେ କଳାପ୍ରେମୀ ଆଉ ସମସ୍ତେ ବହୁତ ସପୋର୍ଟ କରନ୍ତି। ପାପା ମମି ସବୁବେଳେ ମୋ ସହିତ ଥାଆନ୍ତି, ସୁଟିଂରେ ହଉ ସବୁଠି ଥାଆନ୍ତି, ବଟ୍ ଘରେ ସମସ୍ତେ ସପୋର୍ଟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ବୋଧେ ସେଥିପାଇଁକା, କାରଣ ମୋ ଜେଜେ ବାପା ଯିଏ ବାଇ ପ୍ରଫେସନ୍ ସେ ଗୋଟେ ପୋଲିସ ଅଫିସର ଥିଲେ, 4 ବର୍ଷ ହେଲା ଚାଲିଗଲେ। କିନ୍ତୁ ସିଏ ଆକ୍ଚୁଆଲି ମୋତେ ଲାଇନକୁ ଆଣିଥିଲେ କି ନାଇଁ, ସେ ଡାନ୍ସ କରିବ, ଇଏ କରିବ। ସିଏ ବି ଭାରି କଳାପ୍ରେମୀ ଲୋକ, ତ ସେ ଡାନ୍ସ କରିବ। ତ ସିଏ ଯୋଉଟା କରିଦେଇ ଯାଇଛନ୍ତି, ସେଇଟାକୁ ସମସ୍ତେ ଆଜିକା ଡେଟ୍ରେ ଫଲୋ କରୁଛନ୍ତି, ନାଇଁ ସେ କରୁ, ଏ ଲାଇନରେ ଆଗକୁ ଯାଅ।
ଆଚ୍ଛା, ଏଇ ଯୋଉ ଆଙ୍କରିଂ ଖାଲି କରୁଛୁ, ଏଇ ଆକ୍ଟିଂ ଫାକ୍ଟିଂ କରିବାକୁ ଇଚ୍ଛା ନାହିଁ? ଏତେ ସୁନ୍ଦରଟା ହେଇଛୁ, ଆମ କେତେ ସିରିଏଲ ହଉଛି, କେତେ ଚ୍ୟାନେଲ ଏବେ ହେଲାଣି, ସିନେମା ହଉଛି, ଫିଲ୍ମ ହଉଛି, ଇଚ୍ଛା ନାହିଁ?
ନାଇଁ, ଆସିଛି, ବହୁତ ଅଫର ଆସିଛି, କିନ୍ତୁ ଯେହେତୁ ପଢାପଢି ଚାଲିଛି, ବହୁତ ବିଜି ହେଇଗଲେ ହୁଏତ କରିପାରିବିନି, ପଢାପଢିକୁ ଟାଇମ୍ ଦେଇପାରିବିନି। ନାଇଁ, କରିବିନି କାହିଁକି, କରିବି ଆକ୍ଟିଂ, ବଟ୍ ଆକ୍ଟିଂକୁ କ୍ୟାରିୟର କରିବିନି, ଆଙ୍କରିଂକୁ ହିଁ କ୍ୟାରିୟର କରିବି।
ଇରେ ବାପ, କୋଉଟା ତତେ ଭଲ ଲାଗେ ବେଶୀ? ଆଙ୍କରିଂ ଭଲ ଲାଗେ?
ନିହାତି ଭାବରେ ଆଙ୍କରିଂ ମତେ ବହୁତ ଭଲ ଲାଗେ। ଆଉ ଦର୍ଶକମାନଙ୍କର ଯୋଉ ରେସ୍ପନ୍ସ, କାରଣ ଆକ୍ଟିଂ କଲେ ହୁଏତ ଆମେ ଗୋଟେ ଜାଗାରେ ବାନ୍ଧି ହେଇଯିବା, କିନ୍ତୁ ଆଙ୍କରିଂ କଲେ ଯୋଉ ଅନେକ ଜାଗାରୁ ଅନେକ ୟୁନିଟ୍ ସହିତ କାମ କରିବାକୁ ମିଳୁଛି, ଅନେକ ଲୋକମାନଙ୍କ ସହିତ ଜଣାଶୁଣା ହେବାର ଯୋଉ ମାନେ ସୁଯୋଗ ମିଳୁଛି, ତ ନିହାତି ଆଙ୍କରିଂ ମୁଁ କହିବି, ଆଙ୍କରିଂରେ ହିଁ ମୁଁ
କଷ୍ଟ ଲାଗେନି ଏତେ ଯୋଉ ପକର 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 କରୁ? ହଁ, ଲାଗେନି?
ସେଇଟା ହଉଛି ବା କଳା। ସେଇଟା ଆମ କାମ, ଆଉ ଗପିବାକୁ ଭଲ ଲାଗେ।
ସେଇଟା କଳା। ଆଉ ଯେତେବେଳେ କୁହ ସେତେବେଳେ ଭାବ ଭୁଲ ଭାଲ ବାହାରି ଯାଏ କଣ ସବୁ ଇଂରାଜୀ ମିଂରାଜୀ ଯେତେବେଳେ ସବୁ ପାଟିରୁ ସବୁ ଭୁଲ ଭାଲ ବି ବାହାରୁଥିବ।
ମାନେ ଗୋଟେ କଥା ହଉ, ବଡ ଲୋକ ପିଲା କହିଦେଇଥିବି ନା, ପିଲା ମିନ୍ସ ସିଏ ଦିନକୁ ଦିନ ବଡ ହେଇକି ବଡ ହେଲେଣି, ପୁଣି ପ୍ୟାଚ୍ ପକେଇବାକୁ ପଡେ ବେଳେ ବେଳେ, କାହିଁକିନା କଣ୍ଟିନ୍ୟୁଅସ୍ ଆମକୁ କଥା ହେବାକୁ ପଡେ।
ମାନେ ତାକୁ ପ୍ୟାଚ୍
କଣ୍ଟିନ୍ୟୁଅସ୍ କଥା ବେଳେ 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 ଟିକେ ଭୁଲ ଶବ୍ଦ ଗୋଟେ ଗୋଟେ ଆସିଯାଏ, ତାକୁ ଆଡଜଷ୍ଟ ହେଇଯାଏ।
ମା, ଏ ପାଣି ଟିକେ ପିଇଦେଲେ ଆହୁରି ଗପିବ, ଶକ୍ତି ହେଇଯିବ।
ଆଚ୍ଛା ଆଚ୍ଛା। ଦେ, ପିଇ ଦେ।
ଯାହା ହଉ, ଧନ୍ୟବାଦ, thank you.
Welcome.
ଦେଖେ, ଇଏ ବି ଇଂରାଜୀ ଶିଖୁଛି।
ହଁ, ବହୁତ ବଢିଆ।
Welcome. ଏଇ ମୁଁ ଦେଖୁଥିଲି ତୋର ଫଟୋ ଗୋଟେ କୋଉଠି, ତୁ ଗୋଟେ ଫିଲ୍ମ ବି କରୁଛୁ ନା କଣ?
ଫିଲ୍ମ ପ୍ଲାନିଂ ଚାଲିଛି, କିନ୍ତୁ ଟାଇଟେଲ ଏପର୍ଯ୍ୟନ୍ତ ଫାଇନାଲ ହେଇନି। ଖୁବ ଶୀଘ୍ର ଷ୍ଟାର୍ଟ ହବାର ଅଛି।
ସିନେମା ବି କରିବୁ?
ଆଜ୍ଞା।
ଆଉ ବଢିଆ, ଆଉ ତାହେଲେ ତୁ କାହାକୁ ଆଉ ମାନିବୁନି, ଆଉ ବଡ ପର୍ଦ୍ଦାରେ ଆସିଗଲେ ଆଉ କାହାକୁ ମାନିବୁ?
କାହାକୁ ମାନେ ନ ମାନେ, ଖୁଡି ଆପଣଙ୍କୁ ପକ୍କା ମାନେ।
ମତେ କାଇଁ ମାନିବୁ?
ଆପଣଙ୍କ ପାଖ
ପ୍ରେରଣା ମ୍ୟାଡମ।
ଆଜ୍ଞା।
ହିରୋ ହେବେ, ତମେ ହିରୋଇନ ପାଇଁ ଚେଷ୍ଟା କରୁନ?
ହିରୋଇନ।
ବଢିଆ ସୁନ୍ଦରିଆ ହେଇଛ ନା।
ସିଏ ଛୋଟବେଳୁ ହିରୋଇନ।
ସେ ଛୋଟବେଳୁ।
ତାର ସବୁଠୁ ବେଷ୍ଟ ପାର୍ଟ କଣ ଜାଣିଛନ୍ତି? ଆଜି ଯାଏଁ ନିଜେ ଖାଇପାରୁନି, ଆଣ୍ଟି ସବୁବେଳେ ଖୋଇ ଦିଅନ୍ତି।
କିରେ?
ସେଇଟା ଗେହ୍ଲାରେ, ମାନେ ସବୁବେଳେ କଣ, ସେଇଟା ଗେହ୍ଲାରେ ବେଳେ ବେଳେ ଖୁଆଇ ଦିଅନ୍ତି।
ତ ତାର 10 ବର୍ଷ
ତ ସମସ୍ତେ ଖୁଆଇ
ଏମିତି ଗେହ୍ଲା କରିବେ ଯେ ଇଏ ଆଉ କିଛି କାମ ଧାମ ଶିଖିବନି।
ଶିଖିବନି, 10 ବର୍ଷ ଟପୁନି ତାର।
ଆସିଯିବାର ଶିଖିବାକୁ ଆପଣଙ୍କଠୁ।
ମୋଠୁ କଣ, ମୋ ପାଖରେ ଏଠି ଖାଇବାକୁ ଆଇଛୁ ନା ଶିଖିବାକୁ ଆଇଛୁ?
ନା, ଏତେ ରହିଯିବି ଆପଣଙ୍କ ପାଖରେ।
ବୁଝିଲୁ, ତତେ ହାଣ୍ଡି ଶାଳ ଟାଣି ନେଇକି ତତେ ରୋଷେଇ ବାସ ଶିଖେଇବି।
ଶିଖାନ୍ତୁ, ଶିଖାନ୍ତୁ।
ହେଁ?
ବଡ ହେଲେ ପୁଣି ପ୍ରୋବ୍ଲେମ ହବ ଯେ।
ଝିଅ ପିଲା ଟିକେ ରୋଷେଇବାସ ଶିଖିବ ନା।
ଆଜ୍ଞା।
ଆଚ୍ଛା, ତୁ ଯେତେବେଳେ ଆଙ୍କରିଂ ଫାଙ୍କରିଂ ନ କରୁ, କଲେଜ ନ ଯାଉ, କଣ କରୁ ଘରେ ବସି?
ଘରେ ବସିକି ମାନେ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରେ ବେଶୀ। ଜେଜେମା ନା, ଜେଜେମାଙ୍କ ସହିତ ଗପିବା ପାଇଁ ବହୁତ ଭଲ ଲାଗେ।
ଖାଲି ଗପୁ?
ସେ ପୁରୁଣା ପୁରୁଣା ଢେଗ, ପୁରୁଣା ପୁରୁଣା କଥା, ତାଙ୍କ ସମୟରେ ସବୁ କଣ ହଉଥିଲା ତାକୁ ଶୁଣେ, ତା ସହିତ।
ଢେଗ କଣ ବା, ଢଗ?
ହଁ, ଢଗ, ହଁ, ସେଇଗୁଡାକ ଶୁଣିବାକୁ ବହୁତ ଭଲ ଲାଗେ।
ମାନେ ସେ ଏକ୍ସପିରିଏନ୍ସ କରିଥାଏ, ମୁଁ ଯେତେବେଳେ ବୁଢୀ ହେବି ସେତେବେଳେ କଣ କଣ କହିବି ମୋ ନାତି ନାତୁଣୀ।
ପୁଣି କିଏ ଚିଡଉଛି ଏଥିରୁ ଆପଣ ଭାବନ୍ତୁ।
ଠିକ କଥା କହିଲି କି ନାଇଁ ଖୁଡି?
ଗପ ଶୁଣିବାକୁ ଭଲ ଲାଗୁଥିବ, ମନ ପବନ ଘୋଡାରେ ରାଜକୁମାର ଆସିବ।
ସବୁ ପୁରୁଣା ପୁରୁଣା ସବୁ ଗପ ଶୁଣୁଛୁ?
ହଁ, ଗପ, ସେ ଢଗ, ତାଙ୍କ ସମୟର କଥା ଶୁଣିବାକୁ ତାକୁ ଚିଡାଏ କି ତୁ ଆମର ଜିନ୍ସ ପିନ୍ଧିବୁ, ଆମ ବୋଉକୁ ମୁଁ କହେ ଜିନ୍ସ ପିନ୍ଧିବୁ, କାରଣ ଜେଜେବାପା ଜେଜେମାଙ୍କୁ ମୁଁ ସବୁଠୁ ଅଧିକା ଭଲ ପାଏ ମୋ ଲାଇଫ।
ଶୋଇଲା ବେଳେ ତତେ ଏମିତି ଗୀତ ଫିତ ଗାଇକି ଶୋଇ ଦଉଛନ୍ତି ନା?
ନାଇଁ, ବଟ୍ ସୁଟିଂ ରୁ ଫେରିଲା ମାନେ ମୋ ଜେଜେମା ଆସିକି, ବୋଉ ଆସିକି ମତେ ତେଲ ଫେଲ ମାଲିସ କରିକି ଶୁଆଇ ଦିଏ।
ଦେଖିଲେ, ଠିକ କହିଥିଲି କି ନାଇଁ କହିଲେ ଖୁଡି, 10 ବର୍ଷ ଟପିନି ବୋଲି?
ହେ ଭଗବାନ, ଏଡେ ବଡ ଝିଅ ହେଲାଣି, ତୋର ଆହୁରି ସେବା କରିବା କଥା ତାଙ୍କର।
10 ବର୍ଷ ଟପିନି ମାନେ କଣ? ମୁଁ ମତେ କରିବାକୁ ଦିଅନ୍ତିନି।
ତାଙ୍କ ଗୋଡ ମୋଡ଼ି ଦେବା କଥା।
ମତେ ଇଚ୍ଛା ଥିଲେ
ଖୁଡିଙ୍କ ପାଖକୁ ଆସିଛ, କିଛି ଶିଖିକି ଯାଅ, ରୋଷେଇ ଶିଖ।
ରାନ୍ଧଣା ସଣ୍ଠଣା ସବୁ ଶିଖି।
ପୁଣି ଏମିତି କହିବେ ମାନେ ମୁଁ ଘରକୁ ଯିବି ହେରି କହୁଛି।
ହଁ ଯେ ଶାଶୁ ମା, ସିଏ ଛୁଆ ମାନେ ଯେତେ ବଡ ହେଲେ ବି ତ ମା ବାପା ପାଇଁ ସାନ।
ସାନ ନା।
ତୁ ଯେମିତି ମୋ ପାଖରେ ପୁରା ଛୁଆ ନାଇଁ କି?
ସେମିତି, ପୁରା ପୁରି ସେମିତି।
ହଁ, ପୁରା ନା ଆଉ। ଆଚ୍ଛା ପ୍ରେରଣା, ତୁ ଏବେ କହ, ଅଶ୍ୱିନ ମଣିଷ ହିସାବରେ କେମିତି?
ଅଶ୍ୱିନ ମୋର ଗୋଟେ ବହୁତ ଭଲ ସାଙ୍ଗ, ଆଉ ବାୟ ପର୍ସନାଲିଟି ମୁଁ କହିବି ଅଶ୍ୱିନ ବହୁତ କେୟାରିଂ ଆଉ ବହୁତ ସ୍ୱିଟ୍।
ହଁ, ଆଉ ତାହେଲେ ଟିକେ ତୋ ପଛରେ ଲାଗୁଛି ତ ଅସୁବିଧା କଣ ହଉଛି?
ହଁ ଯେ, ଚିଡଉଛି ଖାଲି ପା ମତେ।
ଆଉ କଣ କରିବ?
ସେ ସ୍ୱିଟନେସ୍ ଟା ଅନ୍ୟ ଝିଅଙ୍କ ପାଖରେ ତାର, ମୋ ପାଖରେ ଖାଲି ଚିଡେଇ ଚିଡେଇ ମୋ ମୁଣ୍ଡ ଖାଉଛି।
ହେ ପ୍ରଭୁ। ଖୁଡି, ମିଛ କଥା ମତେ ଲାଗୁଛି ମୁଁ।
ତା ବିଷୟରେ କହିଲୁ, ସିଏ ଭଲ ପିଲା ନା ନାଇଁ?
ତମେ କାନ ବନ୍ଦ କର।
ନାଇଁ।
କାହିଁକି ସେ ଶୁଣୁ, ତୁ କହୁନୁ।
କାହିଁକି? ମୁଁ ଶୁଣେ, ତମକୁ କହିଥିଲି ମୁଁ କାନ ବନ୍ଦ କର ବୋଲି।
ନା, ପ୍ରେରଣା ଆକ୍ଚୁଆଲି ବହୁତ ଭଲ। ତାର ସବୁଠୁ ବେଷ୍ଟ ପାର୍ଟ ହଉଛି ସେ କେତେବେଳେ କିଛି ରାଗେନି।
ମୁଁ ରାଗେନି, ମାନେ ବହୁତ କମ ରାଗେ। ମତେ ଲାଗେ ଯେ ବେଶୀ ରାଗିଲେ ସେ ତାର ଆଉ କିଛି ଭ୍ୟାଲ୍ୟୁ ରହିବନି, ତ ମୁଁ ବହୁତ କମ ରାଗେ।
ବହୁତ କମ, ବହୁତ କମ।
ବହୁତ କମ।
ଯେତେ ଚିଡେଇବା କଥା ସେଥିପାଇଁ ଚିଡଉଛୁ ଆଉ କଣ, ନାଇଁ କି?
କୁଆଡେ ଗଲା ପାଉନାହିଁ। ମା, ଚେନି ଆଣିଥିଲି, କୋଉଠି ରଖିଲି?
ଚେନି ନୁହଁ, ଚିନି।
ହଁ, ସେଇ କୁଆଡେ?
ସେଇଠି ଥୁଆ ହେଇଥିବ, ବୋଉ ଦେଖିଲୁ କୋଉଠି ଅଛି।
ଆଇଲ, ଦେଖେଇ, କୋଉଠି ପାଉନାହିଁ ମୁଁ।
ଆରେ ତମେ ରୋଷେଇବାସ ଆରମ୍ଭ କର ରେ ଛୁଆ।
ତମେ ଆସିକି ଟିକେ ମା ବୁଲି
ମୁଁ କହିଦେଇଥିଲି, ଆଜି ଏମାନେ ଆସିବା ପୂର୍ବରୁ ଭଲ ଭାବରେ ବୁଝେଇ ଦେଇଥିଲି, କର। ହେଲା।
ଭଲ ହବ। ପାଉଁରୁଟି ତିନି କଣିଆ ହବ ନା ଚାରି କଣିଆ ପଡିବ?
ଟିକେ ବସ, ମୁଁ ଟିକେ କହିଦେଇ ଆସେ। ସେଇଟା ନାଇଁ ତ ସେ ଯୋଉ ହାଲୁଆଟାକୁ ଦେବେ ଏମାନେ। କଣ ବା କିଛି ମନେ ରଖୁନୁ? ଜେଲି ହାଲୁଆ କେମିତି କରିବୁ ନା, ଆଗ ପାଣିରେ ଟିକେ ଚିନି ପକେଇବୁ, ବୁଝିଲୁ? ଚିନି ପକେଇକି ଚୁଲିରେ ବସେଇଦେଲୁ, ଯେମିତି ଚିନିଟା ମିଶିଯିବ ଟିକେ ଲୁଣ ପକେଇଦେବୁ। ତାପରେ କଣ କରିବୁ, କର୍ଣ୍ଣଫ୍ଲାୱାର, ଏଇ ଯୋଉ ମକା ଦାନା ଗୁଣ୍ଡ, ହଁ, ପାଉଡର, ହଁ, ତାକୁ ଟିକେ ପାଣିରେ ଅଲଗା ଜାଗାରେ ଗୋଟେ ଗୋଳେଇକି ତାକୁ ତା ଭିତରେ ପକେଇଦେବୁ।
ପାଉଡର ନା?
ବୁଝିପାରିଲୁ?
ଫୁଟିଲା ବେଳକୁ ସିଏ ପଡିବ।
ହଁ, ସେ ପଡ଼ିବ ତ ଗୋଳଉଥିବୁ ସାଙ୍ଗେ ସାଙ୍ଗେ, ଜାଣିଛୁ ନା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ତାକୁ ସବୁବେଳେ ଏକଦମ ଇଏ କରୁଥିବୁ। ତାପରେ କଣ କରିବୁ, ଏଇ ଯୋଉ ଆମର ପେସ୍ତା ବାଦାମ ଆଉ ଆମର କାଜୁ ଆଉ କିସମିସ, ତାକୁ ପୁରା ଏକଦମ ବଢିଆ କିନି ଚୁନ ଚୁନ ପତଳା ପତଳା, ହଁ, କାଟିକି ତା ଭିତରେ ପକେଇଦବୁ।
ପତଳା ପତଳା
ତାପରେ ଗୁଆ ଘିଅ ପକେଇଦବୁ, ହେଇଗଲା ଏଇଟା। ଆଉ ଆମର ଯୋଉ ଆର ଯୋଉ ମିଠାଟା ମ ସାଇ ଟୁକୁରା ହେଲା, ପାଉରୁଟିର ଚୋପାଟା ଛଡେଇ ଦବୁ, ଛଡେଇକି ତିନି କଣିଆ କାଟିଦବୁ।
ସାଇ ଟୁକୁଡ଼ା।
ତାପରେ ରିଫାଇନ ତେଲ ଲାଲ ଲାଲ ଭାଜି ଦବୁ। ତ ଶିରା ଥିବ, ବୁଝିଲୁ ନା, ଶିରା ଯେତେବେଳେ କରିବୁ ଅଧିକା ଟିକେ କରିବୁ ନା ତ ଅଲଗା ରଖିଦବୁ ଟିକେ, ସେଇ ଶିରାରେ ପକେଇ ଦେଇ ବାସ୍ ଯୋଉ ଆଣିଛୁ ଏ କଣଟା ନା ରାବଡ଼ି, ରାବଡ଼ି ଟିକେ ବୋଳି ଦବୁ। ଆଉ ତାପରେ ଯୋଉ ଖଜୁରୀ ଯୋଉ ଚୁନ ଚୁନ କିନି କାଟିବୁ ଆଉ ପେସ୍ତା ବାଦାମ ତା ଉପରେ ଦେଇ ଦେଇଦବୁ ଆଉ।
ଏତିକି ତ?
ହଁ।
ଆପଣ ଯାଆନ୍ତୁ, ମୁଁ କରିଦେଉଛି।
ହେଲା।
କୋଉଠି ବୁଝେଇଦେଲେ?
ହଁ, ସବୁତକ ବୁଝେଇଦେଲି। ଏ ତୁ ଆସିବା ପୂର୍ବରୁ ତାକୁ ବୁଝଉଥିଲି ବା।
ଆଚ୍ଛା, ସମସ୍ତଙ୍କ ପାଇଁ ମୁଁ ଦେଖିଛି ନନଭେଜ କରନ୍ତି, ଆଜି ଆମ ପାଇଁ ଏତେ ସୁଇଟ୍ ସୁଇଟ୍ ଆଇଟମ କଣ ପାଇଁ, ମିଠା?
ସୁଇଟ୍ ସୁଇଟ୍, ତମେ ଦି ଜଣ ସୁଇଟ୍ ସୁଇଟ୍ ମଣିଷ ତ, ମିଠା ମିଠା, ସେଇଥିପାଇଁ। ଓହୋ, ନାଇଁ, ମିଠା ଲୋକଟା ନୁହଁ ପୁରା?
ପୁରା ଖୁଡି।
ହେଁ? ଆଚ୍ଛା, ଏଥରକ ପ୍ରେରଣାର ଖରାପ ଗୁଣ କଣ?
ଖରାପ ଗୁଣ ଲିଷ୍ଟ କରିବାକୁ ପଡିବ।
ଆଚ୍ଛା, ହଉ କହ ଗୋଟେ ଦିଟା।
ନା, ଆକ୍ଚୁଆଲି ସେମିତି ନାହିଁ।
କହିଲୁ।
ଖରାପ ଗୁଣ ସେମିତି କହିବାକୁ ଗଲେ ତାର କିଛି ବି ନାହିଁ। ଗୋଟିଏ ଖରାପ ଗୁଣ, ଖାଏନି ଜମା।
ଖାଉନା? କଣ ପାଇଁ ଖାଉନା?
ନାଇଁ, ସେମିତି କିଛି ନାହିଁ।
ମେଣ୍ଟେନ କରୁଛୁ ନା?
ନା।
କଣ? ଆଉ?
ବିଲକୁଲ ନାଇଁ, ମେଣ୍ଟେନ ନାହିଁ।
ଏଇ ଯୋଉ ଆଜିକାଲି ସବୁ କହୁଛନ୍ତି, କଣ ତାକୁ କହନ୍ତି?
Zero figure.
ହଁ।
ସେଇ ଗୋଟିଏ ଖରାପ ଗୁଣ, ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ ତାର କିଛି ଖରାପ ଗୁଣ ନାହିଁ?
ମୁଁ ଜମା ଖାଏନି, ସେ ବହୁତ ଖାଏ।
ସେ ବହୁତ ଖାଏ?
ବହୁତ ଖାଏ।
ଆଚ୍ଛା ପ୍ରେରଣା, କହ, ଆଜିକାଲି ଯୋଉ ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗୋଟେ ଗୋଟେ ରଖୁଛନ୍ତି, ତୋର କିଏ ଅଛି ବା?
ସେମିତି କେହି ବି ନାହାନ୍ତି।
କାଇଁ, ତୁ ତ ସୁନ୍ଦରଟା ହେଇଛୁ, କେହି ନାହିଁ କଣ ବା?
ବୟଫ୍ରେଣ୍ଡ ଗୋଟେ ଏବେଠୁ ରଖିଲେ କାଳେ ସେ ଆଉ କାହାକୁ ମଝିରେ ନେଇକି ପଳେଇବ, ତେଣୁ ବାହା ହେଲା ବେଳକୁ ରଖିବି, ନାଇଁ ତ ଯଦି ଫ୍ୟାମିଲି କାହାକୁ ଚଏସ୍ କରିବେ ମୋ ପାଇଁ, ତାକୁ ବାହା ହେବି।
ତୋର ଗର୍ଲଫ୍ରେଣ୍ଡ କେଇଟା?
ଗୁଡାଏ ଅଛନ୍ତି।
ଗୁଡାଏ ଟି? ତୁ ଜାଣିଛୁ ନା? ହାଁ?
ବହୁତ ଗୁଡାଏ ଅଛନ୍ତି।
କଣ କଣ?
ନା, ଗଣୁଛି ନୁହଁ।
ଆଉ?
ଆକ୍ଚୁଆଲି
ଗୋଟାଏ ତ ନଥିବ, ମେଞ୍ଚେ ଥିବ। କହିବ ଜଣଙ୍କ ନାଁ ନେଲେ ଖାଇବ ଆଉ ଜଣଠୁ।
ମେଞ୍ଚାଏ ଥିବେ। ହଁ, ତାପରେ ଅନ୍ୟମାନେ ମନ ଦୁଃଖ ବି କରିବେ।
ସେଇ ତ ଖାଲି ମନ ଦୁଃଖ କରିବେ।
ନ ମନ ଦୁଃଖ କରିବେ। ପୁରା ଧରିକି।
ହଁ, ତୋର ଗର୍ଲଫ୍ରେଣ୍ଡ ନାହିଁ। ତୁ ବାହା ଯଦି ହବୁ, କେମିତିଆ ଝିଅଟା ଦରକାର କହ? ଭାବୁଛି ଭାବୁଛି।
କୋଉଠି ଏପର୍ଯ୍ୟନ୍ତ ମୁଁ ଭାବିନି।
ଏଇ ନୌଟଙ୍କି ବେଶୀ କରନା, କହିଲୁ କହିଲୁ କଣ କେମିତିଆ?
ସୁନ୍ଦରଟେ ହେଇଥିବ।
ହଁ, ନିଶ୍ଚୟ, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର?
ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଆଉ ମତେ ଯେତିକି ଭଲ ପାଉଥିବ, ମୋ ବାପା ମାମାଙ୍କୁ ତାଠୁ ବେଶୀ ଭଲ ପାଉଥିବ।
ହଁ, ଏଇଟା ଗୋଟେ ଭଲ ଗୁଣ କହିଲା। ଆଉ ତାପରେ?
ଏତିକି ବାସ୍, ଆଉ କିଛି ଦରକାର ନାହିଁ।
ଭଲ। ଗୋରି?
ଆଉ ଗୋଟେ ଜିନିଷ।
ଗୋରି ନା କାଳି?
ଯେହେତୁ ମତେ ଖାଇବା ବହୁତ ଫେଭରେଟ, ରୋଷେଇ ଶିଖିଥିବ।
ରୋଷେଇ କରିଥିବ, ନାଇଁ ତ ମୋ ପାଖକୁ ପଠେଇଦବୁ।
ହଁ, ନହେଲେ ଖୁଡିଙ୍କ ପାଖକୁ ପଠେଇଦେବି।
training ଦେଇଦେବି।
ବାସ୍।
ହେଲା?
ଓକେ, ଡନ୍।
ଆଚ୍ଛା ପ୍ରେରଣା, ତୁ କହ, ତୋତେ କେମିତିଆ ସ୍ୱାମୀଟା ଦରକାର?
ଦେଖ, ଗୁଡ ଲୁକିଂ ହେଇଥିବ।
ଭଲ ଦେଖିବାକୁ ନିଶ୍ଚିତ ଦରକାର।
ନିହାତି ଦରକାର।
ତାପରେ?
ଆଉ ତା ନିଜ ଫ୍ୟାମିଲିକୁ ଭଲ ପାଉଥିବ, ତାକି ସେ ମୋ ଫ୍ୟାମିଲିକୁ ଭଲ ପାଉପାରିଥିବ।
ବାহ, ଚାଲାକିଆ ଅଛି, ହଁ।
ଆଉ ଏଜୁକେଟେଡ ହେଇଥିବ। ଆଉ ଚଳିବ, ସେତିକି ହେଲେ ଚଳିବ, ଆଉ ଅଧିକା କିଛି ନା, ମୋଠୁ ହାଇଟ୍ କମ ହେଇଥିଲେ ଚଳିବ।
ଡେଙ୍ଗା କିଛି ଦରକାର ନାହିଁ? ଚଳିବ?
ନା ନା, କେମିତି ଚଳିବ?
ଭଲ ଦିଶିବନି?
ନା।
ହଁ, ଆଚ୍ଛା, ତମେ ଯୋଉ ଆଙ୍କରିଂ ସବୁବେଳେ କରୁଛ, ମଜାଳିଆ ମଜାଳିଆ ସବୁ ଘଟଣା ଘଟୁଥିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କହିଲୁ କହିଲୁ, ସେମିତି ଗୋଟେ ମଜାଳିଆ ଘଟଣା।
ସବୁଠୁ ଖୁଡି ବିଶ୍ୱାସ କରିବେନି, ଲଭ୍ ଗୁରୁ ଶୋ ବର୍ତ୍ତମାନ ମୋର ଯୋଉ ଚାଲିଛି, ତା ଦେହରେ ବର୍ତ୍ତମାନ ଫୋନ କଲିଂ ଅଛି, ସମସ୍ତେ ଫୋନ କରିବେ। ସବୁଠୁ ଇଣ୍ଟରେଷ୍ଟିଂ ତା ଦେହରେ ଆପଣ ଯୋଉ ଯୋଉ ସବୁ ଲଭ୍ ଷ୍ଟୋରି ଆସୁଥିବ, ମୁଁ ଏପଟେ ଶୋ କରୁଥିବି, କିନ୍ତୁ ହସୁଥିବେ ଆମ କ୍ୟାମେରା ପଛପଟେ ସେମାନେ ସମସ୍ତେ। ହଁ, ମୁଁ ହସିବି ତାଙ୍କ ସହିତ କଥା ହେଲା ପରେ, କଟ୍ ହେଲା ପରେ।
କିରେ ବାବା!
କିଛି ଅଛନ୍ତି ଫୋନ କରିକି ଆପଣ ପାଗଳା ହେଇଯିବେ କଣ ଆନ୍ସର ଦେବେ। କିଛି କହୁଛନ୍ତି ଆକ୍ଚୁଆଲି ମୁଁ ବାହା ହେଇଛି, ବାହା ହେଲା ପରେ ଆକ୍ଚୁଆଲି ଆଉ ଗୋଟେ ଲଭର ଅଛି, ମୁଁ ତାକୁ ଭଲ ପାଉଛି, ମୁଁ ତାକୁ ୱିଶ କରିବାକୁ ଚାହୁଁଛି।
ବାହା ହେଇକି ଆଉ ଗୋଟେ ଲଭର?
ଆଉ ଗୋଟେ ଲଭର।
ଇ ଝିଅଟା ପୁଅଟା?
ଏଟା ଇଏ ପୁଣି ଝିଅ ଜଣେ।
ଏ ମା, ଇହି!
ଇଏ ଗୋଟେ ଡାଇରେକ୍ଟ
ଡିରେକ୍ଟ କହିଦଉଛି।
ସେ ଭାବୁନାହାନ୍ତି କୋଉଠି ବୋଧେ ଆଉ ଘରେ ଗାଳି ଶୁଣିବେ ବୋଲିକା।
କହିଦଉଛନ୍ତି।
ଇହି!
ନା ବି କହୁଛନ୍ତି।
ନା ବି କହୁଛନ୍ତି।
ଏ ବଡ ତତେ ଦେଖି ମତେ ବି
ଖୁଡି, ଆଉ ଗୋଟେ ଇନସିଡେଣ୍ଟ ଶୁଣନ୍ତୁ ନା, ଡାଉଟ କରନ୍ତୁନି, ଭଲ।
ତମ ପୁଅ ଫୋନ କଲେ ପଚାରି ଦଉନ କାହା ସହିତ କଥା ହଉଛି।
ମାମା କହିଲା, ତୁ ଆଉ ଆମର କର ନା, ସେ ସବୁ ଦେଖିକି ତୁ ତ ଆମର ଶିଖିବୁନି, କିନ୍ତୁ ସେଟା ସବୁ ଭାରି ଖରାପ ଜିନିଷ, ସମସ୍ତେ ତତେ ଖରାପ ଭାବିବେ। ମୁଁ କହିଲି, it's my work.
ହଁ, ଆଉ ତୁ ପ୍ରେରଣା, ତୋ ଜୀବନରେ ଏମିତି କେବେ ହେଇଛି?
ମୁଁ ଖୁଡ଼ି ସବୁଦିନ ସୁଟିଂ ସେଟ୍କୁ ଆସେ, ଟ୍ରାଏ କରେ କି ଯେତିକି ମୁଁ କାମ କରିବି, ମୁଁ ଯେତିକି ଏନ୍ଜୟ କରିବି, ସମସ୍ତେ ସେତିକି ବି ଏନ୍ଜୟ କରିବା ଦରକାର। ତ ସବୁଦିନ ହିଁ ଇନସିଡେଣ୍ଟ କିଛି କିଛି ହଁ ଘଟେ, ସବୁବେଳେ ମଜା କରେ। ଆଉ ସେଟ୍ ଉପରେ ଯେତିକି ଯେତେ ସମୟ ବି କାମ କରେ, ଚେଷ୍ଟା କରେ ଯେ ସମସ୍ତେ ଯେମିତି ମୋତେ ଭଲ ପାଇବେ, ସମସ୍ତଙ୍କୁ ମୋ କାମ ଭଲ ଲାଗିବ।
ବଢିଆ। ଆଉ ହେଲା, ହଳ ଆଣ ବା।
ମା ହେଲା ତ।
ଖାଇଲୁ?
ଦୋକାନଠୁ ବି ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା?
ବହୁତ ସୁଇଟ୍ ହେଇଛି।
ତମମାନଙ୍କୁ ଭଲ ଲାଗିଲା?
ବହୁତ ବଢିଆ ଲାଗିଲା ଖୁଡି।
ଆଁ?
ବହୁତ ସୁନ୍ଦର ହେଇଛି।
ତୁ ତ ରୋଷେଇବାସ କେବେ କରୁନା।
କରୁନା।
ତଥାପି ମୁଁ ଦର୍ଶକ ବନ୍ଧୁକୁ ଜଣେଇ ଦଉଛି କେମିତି ରୋଷେଇ ହଉଛି। ଶୁଣ, ବୋଉକୁ ଯାଇକି କହିବୁ।
ବୋଉକୁ ଯାଇକି କହିବି।
ହେଲା? କହିଲେ ବୋଉ ତତେ ଆଉ ଥରେ ଆକୁ ରୋଷେଇ କରିଦେବେ।
ତିଆରି କରିକି ଦବ।
ତାହେଲେ ଦର୍ଶକ ବନ୍ଧୁ, ଏଇ ଦୁଇଟି ଆଇଟମ କେମିତି ତିଆରି ହେଇଛି ଟିପି ନିଅନ୍ତୁ। ଜେଲି ହାଲୁଆ ତିଆରି କରିବା ପାଇଁ କଣ ଡରିଗଲେ କି? ଆଜ୍ଞା ନୁହଁ। ଜେଲି ହାଲୁଆ ଗୋଟେ ମିଠାଟେ, ମାନେ ମିଠା ଡିଶଟେ, ଖାଇଲେ ବହୁତ ଭଲ ଲାଗିବ। କେମିତି ତିଆରି କରିବେ ନା, ଆଗ କଣ କରିବେ, ଶିରା ଆଗ ତିଆରି ହବ, ବୁଝିଲେ ନା? ପାଣି ଭିତରେ ଟିକେ ଆମର ଚିନି ପକେଇକି, ତାପରେ ଯେମିତି ଚିନିଟା ମିଶିଯିବ ପାଣି ଭିତରେ, ସେତେବେଳେ କଣ କରିବେ ନା, ତା ଭିତରେ ଟିକେ ଲୁଣ ପକେଇଦେବେ, ବୁଝିଲେ ନା? ତାପରେ କଣ କରିବେ, ଗୋଟେ ଅଲଗା ଜାଗାରେ ଅଳ୍ପ ଟିକେ ମକା ଗୁଣ୍ଡ, ମାନେ କର୍ଣ୍ଣଫ୍ଲାୱାର, ବୁଝିଲେ ନା, ତାକୁ ଗୋଟେ ଅଳ୍ପ ଟିକେ ପାଣି, ମାନେ ଥଣ୍ଡା ପାଣି ଦେବେ ତା ଭିତରେ, ତାକୁ ଆଗ ଗୋଳେଇ ଦେବେ, ଭଲସେ ଭଲସେ ଗୋଳେଇ ଦେବେ, ତାର ଗୋଟେ ଘୋଳ ହେଇଯିବ। ଏବେ କଣ କରିବେ, ବାଁ ହାତରେ ଧରିବେ ସେଇ ଯୋଉ ଘୋଳଟା, ଡାହାଣ ହାତରେ ପିଠା ଖଡ଼ିକା ଖାଲି, ବୁଝିଲେ ନା, ବୁଲଉଥିବେ। ଆସ୍ତେ ଆସ୍ତେ ଘୋଳଟା ସେଇ ଯୋଉ ଗରମ ଗରମ ଯୋଉ ଶିରାଟା ହଉଛି ତା ଭିତରେ ଆପଣ ପକେଇଦେବେ, ବୁଝିଲେ ନା? ପକେଇଦେଲା ପରେ ଖାଲି ଘାଣ୍ଟୁଥିବେ ଘାଣ୍ଟୁଥିବେ, ଯେମିତି ବିଲକୁଲ ଦାନା ହବନି, ହଁ, ପୁରା ଯେମିତି ମିଶିଯିବ। ତାପରେ କଣ କରିବେ ନା, ତା ଭିତରେ ଆମର ଟିକେ କଲର ପକେଇବେ, ରଙ୍ଗ ପକେଇବେ। କୋଉ ରଙ୍ଗ? ଆମର ଅରେଞ୍ଜ କଲରଟା, ବୁଝିଲେ ନା? ହଁ, କମଳା ରଙ୍ଗ ତା ଭିତରେ ଟିକେ ପକେଇଦେବେ। ତାପରେ କଣ କରିବେ, ଛୋଟ ଛୋଟ କଟା ହେଇଥିବ, ଏକଦମ ପତଳା ପତଳା ଲମ୍ବା ଲମ୍ବା ସରୁ ସରୁ କଟା ହେଇଥିବା ଆମର କଣ କରିବେ, ଟିକେ ପେସ୍ତା ବାଦାମ ଆଉ ଟିକେ କାଜୁ ଆଉ କିସମିସ ପୁରା ଆଗରୁ କାଟି ରଖିଥିବେ, ତାକୁ ପକେଇବେ। ପକେଇ ପୁଣି ତାକୁ ଗୋଳଉଥିବେ, ବୁଝିଲେ ନା? ଗୋଳେଇଲା ପରେ ଶେଷରେ ଗୁଆ ଘିଅ ଚାମଚ 2 ଚାମଚ ପକେଇଦେବେ। ଦେଖିବେ ସେ ଆଉ କଡ଼େଇରେ ବିଲକୁଲ ଲାଗିବନି କି କିଛି ହବନି, କି ମସ୍ତ ଦେଖାଯିବ। ତାପରେ ତାକୁ ଥଣ୍ଡା କରିବାକୁ ଦେବେ, ବୁଝିଲେ ନା? ଥଣ୍ଡା କଲା ପରେ ଚାହିଁବେ ଯଦି ଫ୍ରିଜ ଭିତରେ ବି ଅଳ୍ପ ସମୟ ପାଇଁ ମାନେ ରଖିଦେଇ ପାରିବେ। ତାପରେ ତାକୁ ଯେତେବେଳେ ବାହାର କରିବେ, ତାପରେ ତାକୁ ଖାଇବେ। ଆପଣ ଖାଲି ପିସ୍ ପିସ୍ କାଟି କାଟି ଦିଅନ୍ତୁ ନା, ଦେଖିବେ ଖାଇବାକୁ କି ମଜା ଲାଗିବ। ଆଉ ଦର୍ଶକ ବନ୍ଧୁ, ସାହି ଟୁକୁରା, ସେ ବି ଆଉ ଗୋଟେ ମିଠା ଡିସ୍, ବୁଝିଲେ ନା? ତାକୁ କେମିତି ତିଆରି କରିବେ? ଶିରା ତ ଆଗରୁ ଆପଣ କରିଦେବେ, ଆ ପାଇଁ ଶିରାଟି ନିହାତି ଦରକାର। ଶିରା ତିଆରି କରିବା ପାଇଁ କଣ କରିବେ, ଆପଣ ଆଗ ପାଣିରେ ଚିନି ମିଶେଇବେ। ଯଦି ଚାହିଁବେ ତା ଭିତରେ ମାନେ ଆମର ଗୁଜୁରାତି, ଛୋଟ ଗୁଜୁରାତି ନେଇକି ଗୁଣ୍ଡ କରିକି ତା ଭିତରେ ଟିକେ ପକେଇଦେଲେ ହେଲା। ଏବେ କଣ କରିବେ, ବଜାରରୁ ପାଉରୁଟି କିଣି ଆଣିବେ। ତାକୁ ଗୋଟେ ପାଉରୁଟିକି ଦି ଖଣ୍ଡ ହବ, ବୁଝିଲେ? ଆଗ ସାଇଡ୍ ଗୁଡ଼ା ଆପଣ କାଟିକି ଫୋପାଡ଼ି ଦେବେ। ତାପରେ ଗୋଟେ ପାଉରୁଟିକି ଦି ଖଣ୍ଡ କରିବେ, ମାନେ ତିନି କୋଣିଆ ଯେମିତି ସେ ଦେଖାଯିବ। ଏବେ ତାକୁ କଣ କରିବେ, ଏଇ ଯୋଉ ପାଉରୁଟି ଗୁଡ଼ାକୁ ତାକୁ ରିଫାଇନ ତେଲରେ ଏକଦମ ଲାଲ ଲାଲ କିନି ଛାଣି ରଖିଦେବେ, ବୁଝିଲେ ନା? ଲାଲ ଲାଲ ଛାଣିଲା ପରେ ତାପରେ କଣ କରିବେ, ଏଇ ଯୋଉ ଶିରା ଅଛି ସେ ଶିରାରେ ବୁଡ଼େଇବେ। ବୁଡ଼େଇ ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବେ, ନହେଲେ ବେଶୀ ମିଠା ହେଇଯିବ, ହେଲା। ତାପରେ କାଢ଼ିଦେଲା ପରେ ବଜାରରୁ ଯଦି ରାବଡ଼ି ଆଣିପାରୁଛନ୍ତି ଆଣିବେ, ନହେଲେ ଘରେ ରାବଡ଼ି ତିଆରି କରିବେ, ହେଲା। ତିଆରି କରିକି ସେଇ ଯୋଉ ରାବଡ଼ି ସେଇ ଯୋଉ ଇଏ ଉପରେ, ଟୁକୁରା ଉପରେ ଆପଣ ତାକୁ ବଢ଼ିଆ କିନି ଲଗେଇଦେବେ। ଆଉ ତାକୁ ସଜେଇବା ପାଇଁ ଖଜୁରୀ ଟିକେ ଆଉ ତା ଭିତରେ ପେସ୍ତା ବାଦାମ ଏକଦମ ପତଳା ପତଳା, ଯେମିତି ଆମର ପଡ଼ିଥିଲା ଆମର ଇଏରେ ହାଲୁଆରେ, ସେମିତି ସେଇ ପେସ୍ତା ଏକଦମ ଛୋଟ ମାନେ ସରୁ ସରୁ କଟା ହେଇଥିବା ତା ଉପରେ ପକେଇଦେବେ, ଏକଦମ ବଢ଼ିଆ ସଜେଇଦେବେ, ବୁଝିଲେ? ଥରେ ଖାଇକି ଦେଖନ୍ତୁ କି ମସ୍ତ ଲାଗୁଛି। ଦର୍ଶକ ବନ୍ଧୁ, ସବୁବେଳେ ତ ଆମେ ଆପଣମାନଙ୍କୁ ତରକାରୀ ପତ୍ର ଲୁଣି ଆଇଟମ୍ ଆମେ ଶିଖେଇଥାଉ, ବୁଝିଲେ ନା? ଆଜି ମୋ ମନ ହେଲା ଦୁଇଟା ମିଠା ଆଇଟମ୍ ଆପଣମାନଙ୍କୁ ଶିଖେଇବି। ଘରକୁ ଯେତେବେଳେ ଆପଣମାନଙ୍କ କୁଡ଼ିଆ ମୈତ୍ର ଆସିବେ, ସେତେବେଳେ ଏଇ ମିଠା ଆଇଟମ୍ ଦୁଇଟା ତିଆରି କରି ତାଙ୍କୁ ଖୁଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଲାଗିବ ନା?